ନିଶାମୁକ୍ତ ଭାରତ ଅଭିଯାନରେ ଚଢ଼ାଉ। ବିଭିନ୍ନ ପାନ ଦୋକାନ ଏବଂ ଜଳଖିଆ ଦୋକାନରେ ଯାଞ୍ଚ। ବେଆଇନ ଗୁଟଖା, ଗଞ୍ଜେଇ ସିଗାରେଟ୍ ଏବଂ ମାଦକ ଦ୍ରବ୍ୟ ଯାଞ୍ଚ କରାଯାଉଛି। ସ୍ପେଶାଲ୍ କ୍ରାଇମ୍ ୟୁନିଟ୍ ଅଚାନକ ଚଢ଼ାଉ କରି ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଶିକ୍ଷାନୁଷ୍ଠାନ, ସ୍କୁଲ, କଲେଜ କଡ଼ରେ ବିକ୍ରି ନେଇ ଅଭିଯୋଗ ପରେ ଚଢ଼ାଉ ଜୋରଦାର କରାଯାଇଛି।
ଇନଫୋସିଟି ଥାନା ଅଧୀନରେ ଥିବା ବିଭିନ୍ନ ପାନ ଏବଂ ବିଭିନ୍ନ ଷ୍ଟେସନାରୀ ଦୋକାନରେ ଆଜି ସ୍ପେଶାଲ୍ କ୍ରାଇମ୍ ୟୁନିଟ୍ ପକ୍ଷରୁ ଚଢ଼ାଉ ଜାରି ରହିଛି ଏବଂ ଯେଉଁଠି ପାନ, ଗୁଟକା ଏବଂ ତାର ଯେଉଁ ଗୁଟକାର ଯେଉଁ ରହିଛି ମସଲା, ସେ କେଉଁଠି ବିକ୍ରି ହେଉଛି ଏବଂ ତା ସହିତ ଯେଉଁ ବିଭିନ୍ନ ଦୋକାନରେ ଗଞ୍ଜେଇ ଏବଂ ଯେଉଁ ଭାଙ୍ଗ ବାଟୁଳି ତାକୁ ବିକ୍ରି ହେଉଛି ବୋଲି ଯାହା ଅଭିଯୋଗ ହେଇଛି। ଏବଂ ଇନଫୋସିଟି ଥାନା ଅଞ୍ଚଳରେ ଅନେକ ଯେଉଁ ରହିଛି ଶିକ୍ଷା ଅନୁଷ୍ଠାନ, ଶିକ୍ଷା ଅନୁଷ୍ଠାନ କଡ଼ରେ ଥିବା ଦୋକାନମାନଙ୍କରେ ମାଦକ ଦ୍ରବ୍ୟ ବିକ୍ରି ହେଉଥିବା ଅଭିଯୋଗ ହେଉଛି ଏବଂ ଏ ଅଭିଯୋଗକୁ ଆଧାର କରି ଆଜି ସ୍ପେଶାଲ୍ କ୍ରାଇମ୍ ୟୁନିଟ୍ର ଦୁଇଟି ଟିମ୍ ଯିଏ ରହିଛନ୍ତି, ତାଙ୍କର ଡିସିପି ରହିଛନ୍ତି ସ୍ପେଶାଲ୍ କ୍ରାଇମ୍ ୟୁନିଟ୍ର ଅନୁପ କାନୁନଙ୍କ ନେତୃତ୍ୱରେ, ତାଙ୍କର ଯିଏ ରହିଛନ୍ତି ଏସିପି ଏବଂ ତାଙ୍କର ଯିଏ ଅଧିକାରୀ ସବୁ ଅଛନ୍ତି, ଲେଡି ଅଧିକାରୀ ଏବଂ ଅଫିସର, ସେମାନେ ପୁରା ତନ୍ନ ତନ୍ନ କରି ଏଇ ଯେଉଁ ରହିଛି ଦୋକାନ ଗୁଡ଼ିକ ଯାଞ୍ଚ କରୁଛନ୍ତି। କେଉଁଠି ଗଞ୍ଜେଇ ସିଗାରେଟ୍ ରହିଛି, କେଉଁଠି ନିଶା ଦ୍ରବ୍ୟ ରହିଛି, ତାକୁ ବର୍ତ୍ତମାନ ଯାଞ୍ଚ ଚାଲିଛି। ଯେଉଁ ଦୋକାନ ଗୁଡ଼ିକ ରହିଛି ସେଠାରେ ବିଶେଷ କରି ଯେଉଁମାନେ ଅଛନ୍ତି ସ୍ଥାନୀୟ ଅଞ୍ଚଳରେ ଥିବା ଶିକ୍ଷା ଅନୁଷ୍ଠାନରେ ଯେଉଁମାନେ ପାଠ ପଢ଼ୁଛନ୍ତି, ଅଧ୍ୟୟନ କରୁଛନ୍ତି, ସେମାନେ ହିଁ ଏସବୁ ଦ୍ରବ୍ୟ ବ୍ୟବହାର କରୁଛନ୍ତି। ଏବଂ ଏଠି ଥିବା ପୁରା ଯେଉଁ ପ୍ରତ୍ୟେକ ଦୋକାନରେ ବର୍ତ୍ତମାନ ଯାଞ୍ଚ ଚାଲିଛି ଏବଂ ଯାଞ୍ଚକୁ ତ୍ୱରାନ୍ୱିତ କରୁଛି ସ୍ପେଶାଲ୍ କ୍ରାଇମ୍ ୟୁନିଟ୍। ଯେଉଁ ପାଖାପାଖି ପ୍ରାୟ ଆଜି ଏଠି 20ରୁ ଉର୍ଦ୍ଧ୍ୱ ଦୋକାନକୁ ବର୍ତ୍ତମାନ ଯାଞ୍ଚ ସରିଲାଣି ଏବଂ ତା ସହିତ ଯେଉଁଠି ନିଶାଦ୍ରବ୍ୟ ଦେଖୁଛନ୍ତି ସେଠି ସ୍ପେଶାଲ୍ କ୍ରାଇମ୍ ୟୁନିଟ୍ର ଅଧିକାରୀମାନେ ସେଠି ଯାଞ୍ଚ କରୁଛନ୍ତି। ଅଛନ୍ତି ମାନସ କୁମାର ସ୍ୱାଇଁ।
ଆମେ ଦୁଇଟା ଜାଗା ବର୍ତ୍ତମାନ ଚେକ୍ କରିସାରିଛୁ। ଗୋଟେ ସେ କିଟ୍ କ୍ୟାମ୍ପସ୍ ପାଖରେ ଲୋକ ଦୋକାନ ଗୁଡ଼ାକ, ଆଉ ଗୋଟେ ଏପଟେ ଆପଣଙ୍କର ମେନ୍ ରୋଡ଼ରେ 8-10ଟା ଦୋକାନ ଆମେ ଚେକ୍ କରିସାରିଛୁ। ଆମର ଉଦ୍ଦେଶ୍ୟ ହେଉଛି ଚୋରା ଗଞ୍ଜେଇ, ଗଞ୍ଜେଇ ସିଗାରେଟ୍, ବ୍ରାଉନ୍ ସୁଗାର ଇତ୍ୟାଦି ବିକ୍ରି ହେଉଥିବା ଦୋକାନମାନଙ୍କ ରେଗୁଲାର ଇଣ୍ଟରଭାଲରେ କମିଶନର ନିର୍ଦ୍ଦେଶ ଏବଂ ଆମ ଡିସିପି ସ୍ପେଶାଲ କ୍ରାଇମ୍ ନିର୍ଦ୍ଦେଶ ମଧ୍ୟ ରେଗୁଲାର ଯାଞ୍ଚ କରାଯାଉଛି।
ବିଶେଷ କରି ଦେଖାଯାଉଛି ଯେଉଁ ରହିଛନ୍ତି ଛାତ୍ରମାନେ ରହିଛନ୍ତି ଏଠି, ଯେହେତୁ ବିଶେଷ କରି ଶିକ୍ଷାନୁଷ୍ଠାନ ଅଧିକା ରହିଛି, ସେଠି ନିଶାଦ୍ରବ୍ୟ ବିକ୍ରି ହେବାର ଚାନ୍ସ ରହିଛି ଏବଂ ଆଗରୁ ମଧ୍ୟ ବହୁ ଦୋକାନରୁ ଧରା ହେଇଛି।
ସେଥିପାଇଁ ଆମେ ରେଗୁଲାର ଇଣ୍ଟରଭାଲରେ ଶିକ୍ଷାନୁଷ୍ଠାନ, ହସ୍ପିଟାଲ ଏଇ ଯେଉଁ ସାଇଡ଼ରେ ଦୋକାନ ଗୁଡ଼ାକ ବିକ୍ରି କରୁଛୁ, ଆମେ ରେଗୁଲାର ଇଣ୍ଟରଭାଲରେ ସେଗୁଡ଼ା ଯାଞ୍ଚ କରୁଛୁ।
ନିଶ୍ଚିତ ଭାବରେ ଇଏ ମାନସ ସ୍ୱାଇଁ ଥିଲେ। ଯେତେ ସବୁ ଦୋକାନ ରହିଛି ସେ ଦୋକାନ ଗୁଡ଼ିକୁ ବର୍ତ୍ତମାନ ଯାଞ୍ଚ ଚାଲିଛି। ଯାଞ୍ଚ ପରେ ଯଦି ୟା ଭିତରେ କୌଣସି ପ୍ରକାର ନିଶା ଦ୍ରବ୍ୟ କିମ୍ବା କୌଣସି ପ୍ରକାର ଗୁଟକାର ମସଲା ଏବଂ ଅନ୍ୟାନ୍ୟ ମାଦକ ଦ୍ରବ୍ୟ ବାହାରେ, ତାହେଲେ ନିଶ୍ଚିତ ଭାବରେ ତା ଉପରେ ଯେଉଁ ଦୋକାନୀମାନଙ୍କ ଉପରେ ଆକ୍ସନ୍ ନିଆଯିବ। ଏବଂ ବିଶେଷ କରି ପ୍ରତି ଇଣ୍ଟରଭାଲରେ କମିଶନରଙ୍କ ନିର୍ଦ୍ଦେଶ ଯେଉଁ ରହିଛି ଯେ ପ୍ରତ୍ୟେକ ଜାଗାରେ ଯେଉଁ ଯେଉଁ ଜାଗାରେ ଅଭିଯୋଗ ହେଉଛି ନିଶାଦ୍ରବ୍ୟ ବିକ୍ରି ହେଉଛି, ତା ଉପରେ ଚଢ଼ାଉ କର, ତାକୁ ଯାଞ୍ଚ କର ଏବଂ ଯେଉଁମାନେ ନିଶାଦ୍ରବ୍ୟ ଶିକ୍ଷାନୁଷ୍ଠାନ ପାଖରେ ବିକ୍ରି କରୁଛନ୍ତି ତାଙ୍କୁ ନିଶ୍ଚିତ ଭାବରେ ଗିରଫ କର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ନିରଜ ପଟ୍ଟନାୟକ, ନ୍ୟୁଜ୍ 7।